ଆଜି ହେଉଛି ପଣ୍ଡିତ ରଘୁନାଥ ମୁର୍ମୁଙ୍କ ଜୟନ୍ତୀ। ଏହି ଅବସରରେ ବିଧାନସଭା ମୁଖ୍ୟ ଫାଟକ ପାର୍ଶ୍ୱରେ ଥିବା ତାଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସାନ୍ତାଳୀ ଭାଷାର ପ୍ରଚାର ପ୍ରସାର ପାଇଁ ତାଙ୍କର ମୁଖ୍ୟ ଭୂମିକା ରହିଛି। ସେ ନିଜେ ଅଳଚିକି ଲିପି ପ୍ରଚଳନ କରିଛନ୍ତି। ତାଙ୍କର ଏହି ଯୋଗଦାନକୁ ସବୁବେଳେ ମନେ ପକାଉଛନ୍ତି ସାନ୍ତାଳୀ ସମାଜ। ତାଙ୍କର ଜୟନ୍ତୀ ଅବସରରେ ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ। ପଣ୍ଡିତ ରଘୁନାଥ ମୁର୍ମୁଙ୍କର ସାନ୍ତାଳ ସମାଜର ଭାଷା ଓ ସଂସ୍କୃତିକୁ ସୁରକ୍ଷା ଦେବା ଓ ତାକୁ ଆଗକୁ ବଢ଼ାଇବାରେ ଅଦ୍ୱିତୀୟ ଅବଦାନ ରହିଥିବା ସେ କହିଛନ୍ତି।
ଆଜି ତାଙ୍କର ଏଇ ଯେଉଁ ଅଲଚିକି ସ୍ରଷ୍ଟା ହିସାବରେ ଆଜି ତାଙ୍କର ଯେଉଁ ଅମୂଲ୍ୟ ଅବଦାନ ପାଇଁ ଆଜି ସାରା ସାନ୍ତାଳ ସମାଜ, ଆଦିବାସୀ ସମାଜ ଆଜି ଗର୍ବିତ ଏବଂ ଉପକୃତ ମଧ୍ୟ। ଏହି ଗୁରୁ ଗମକେଙ୍କର, ପଣ୍ଡିତ ରଘୁନାଥ ମୁର୍ମୁଙ୍କର ତାଙ୍କର ମହାନ ଲକ୍ଷ୍ୟକୁ ଆହୁରି ଆଗକୁ ନେବା ପାଇଁ ଆମ ସରକାର ମଧ୍ୟ ଅଲଚିକି ଲିପି ଏବଂ ସାନ୍ତାଳୀ ଭାଷାର ପ୍ରସାର ପାଇଁ ମଧ୍ୟ ପ୍ରତିଶ୍ରୁତିବଦ୍ଧ। ଏବଂ ଯେଉଁ ଅଞ୍ଚଳରେ ସାନ୍ତାଳୀ ଭାଷାଭାଷୀର ଆମର ପିଲାମାନେ ଅଛନ୍ତି ଏବଂ ସୌଭାଗ୍ୟର କଥା ଯେ ଜାତୀୟ ଶିକ୍ଷାନୀତି 2020ରେ ଯେତେବେଳେ ଆଞ୍ଚଳିକ ଭାଷାରେ ମଧ୍ୟ ପିଲାମାନଙ୍କୁ ପାଠ ପଢ଼ାଇବାର ଇଏ ପଲିସି ଆସିଲା, ସେତେବେଳେ ଓଡ଼ିଶାରେ ସର୍ବପ୍ରଥମେ ଅଲଚିକି, ସାନ୍ତାଳୀ ଭାଷାର ଅଲଚିକି ମାଧ୍ୟମରେ ସାନ୍ତାଳୀ ପିଲାମାନଙ୍କୁ ପାଠ ପଢ଼ାଇବା ପାଇଁ ସ୍ୱତନ୍ତ୍ର ଭାବେ ସରକାର ଏଥିରେ ଧ୍ୟାନ ଦେଇଛନ୍ତି।